ପ୍ରତିକୂଳ ପାଣିପାଗ ତଥା ଯାନ୍ତ୍ରିକ ତ୍ରୁଟିକୁ ନେଇ ଦୀର୍ଘ 4 ମାସ ଧରି ଚାଲିଥିବା ଅପେକ୍ଷାର ଅନ୍ତ ଆସନ୍ତାକାଲି ଘଟିପାରେ। ଶେଷରେ ବହୁ ପ୍ରତୀକ୍ଷିତ ମୁନ୍ ରକେଟ୍ ଆର୍ଟେମିସ୍-୧ ପରୀକ୍ଷଣ ନେଇ ସମୟ ଧାର୍ଯ୍ୟ କରିଛି ଆମେରିକା ସ୍ପେସ୍ ଏଜେନ୍ସି ନାସା। ଏହି ପରୀକ୍ଷଣ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ମାନବ। ମିଶନ ପରିଚାଳକ ମାଇକ୍ ସାର୍ଫିନ୍ ଗଣମାଧ୍ୟମକୁ କହିଛନ୍ତି ଯେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ବୁଧବାର ସକାଳେ ଆର୍ଟେମିସ୍-୧ ଉତ୍କ୍ଷେପଣ ନେଇ ସମୟ ନିର୍ଦ୍ଧାରିତ ହୋଇଛି, ଯେଉଁଥିରେ ମହାକାଶଚାରୀଙ୍କ ବଦଳରେ ଟେଷ୍ଟ ଡମି ରହିଛି। ଏହା ନାସା ଦ୍ୱାରା ନିର୍ମିତ ସବୁଠାରୁ ଶକ୍ତିଶାଳୀ ରକେଟ୍। ତେବେ ବର୍ତ୍ତମାନ ପାଗ ଅନୁକୂଳ ସାଙ୍ଗକୁ କୌଣସି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇନଥିବାରୁ ନାସାର ଉତ୍କ୍ଷେପଣକୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।